ପ୍ରୋଟୋକଲ ବଦଳାଇଲେ ରାଷ୍ଟ୍ରପତି। ରାଇରଙ୍ଗପୁର ଗେଷ୍ଟ ହାଉସ୍ ବଦଳରେ ନିଜ ଘରେ ରାତ୍ରିଯାପନ କଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଦଣ୍ଡବୋଷ ଯିବେ। ସେଠାରୁ ଶିମିଳିପାଳ ଯିବାର ରହିଛି କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଉପନିର୍ବାଚନ 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧନ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ଜୋର ଧରିଛି ବିଜେପି ବିଜେଡି ଫେରାଦ ରାଜନୀତି। ଖାଦ୍ୟନଳୀ ଓ ଶ୍ୱାସନଳୀକୁ ନଷ୍ଟ କରିଦେଇଥିଲା କ୍ୟାନ୍ସର। ଭୁବନେଶ୍ୱର ଏମ୍ସରେ ବିରଳ ଗଳା କର୍କଟର ସଫଳ ଅସ୍ତ୍ରୋପଚାର କଲେ 10 ଜଣିଆ ଡାକ୍ତରୀ ଟିମ୍। ବଞ୍ଚିଗଲା ଜଗତସିଂହପୁର ଜିଲ୍ଲାର 25 ବର୍ଷୀୟା ଆଇସାଙ୍କ ଜୀବନ। ଏବଂ ଉତ୍ତରପ୍ରଦେଶରେ ପୁଣି ଏକ ଗ୍ୟାଙ୍ଗଷ୍ଟର ଏନକାଉଣ୍ଟର। ମିରଟରେ ଗ୍ୟାଙ୍ଗଷ୍ଟର ଅନିଲ ଦୁଜାନା ପୋଲିସ ଗୁଳିରେ ମୃତ। ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଅନିଲ ନାଁରେ ଥିଲା 18 ହତ୍ୟା ମାମଲା।